ଯାଜପୁର ଜିଲ୍ଲା କାଳିଆପାଣିରେ ଗତକାଲି 9 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4 ଜଣ ହୋଇଥିବା ବେଳେ ଲୋକାଲରୁ 5 ଜଣ ଲେଖା ଜଣାପଡ଼ିଛି। ହୋମ୍ କ୍ୱାରେଣ୍ଟାଇନ୍ରେ ଥିବା ବିଜିଆର୍ କମ୍ପାନୀର 3 ଜଣ ଓ କଲଙ୍ଗରେ ତିଆରୁ ଜଣେ ଚିହ୍ନଟ କରାଯାଇଛି। ବୁଧବାର ଦିନ ଓଡ଼ିଶା ଖଣି ନିଗମ ଟାଉନସିପ୍ ସ୍ଥିତ ଡାକ୍ତରଖାନା ପରିସରରେ ଆଣ୍ଟିଜେନ୍ ଟେଷ୍ଟିଂ କରାଯାଇଥିଲା। ସମୁଦାୟ 225 ଜଣଙ୍କ ସ୍ୱାବ୍ ଟେଷ୍ଟିଂରୁ 5 ଜଣଙ୍କର କରୋନା ପଜିଟିଭ୍ ଚିହ୍ନଟ କରାଯାଇଥିଲା। ଓଡ଼ିଶା ଖଣି ନିଗମରେ ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟରତ ରାସୋଳ ଗ୍ରାମରୁ ଜଣେ, ଟାଉନସିପ୍ ମାର୍କେଟ ଗ୍ରୋସରୀ ଦୋକାନରୁ ଜଣେ, ପରିବା ଦୋକାନରୁ ଜଣେ, ଖଣିରେ ଠିକାଦାର ଦ୍ୱାରା ନିଯୁକ୍ତ କର୍ମଚାରୀ ଜଣେ, ଫାକର ଶିବ ମନ୍ଦିର ପୂଜକଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇ ସମ୍ପୃକ୍ତ ଶିବ ମନ୍ଦିର, ପରିବା ଦୋକାନ, ଗ୍ରୋସରୀ ଦୋକାନ, ଗୀତା ପୋଥାଳ, ଇମ୍ଫା କମ୍ପାନୀ, ଡାକ୍ତରଖାନା ଓ ରହୁଥିବା ଘରଗୁଡ଼ିକୁ 72 ଘଣ୍ଟା ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡକ୍ଟର ର୍ୟଦେବ ନନ୍ଦ, ଥାନା ଅଧିକାରୀ ରମାକାନ୍ତ ମୁଦୁଲି, ବିପିଏମ୍ ବିଶ୍ୱଜିତ ସ୍ୱାଇଁ ପ୍ରମୁଖ ଯାଇ ସମସ୍ତ ଘର, ମନ୍ଦିର ଓ ପାଥ ଲ୍ୟାବକୁ ସିଲ୍ କରିବା ସହ କରୋନା ଆକ୍ରାନ୍ତଙ୍କ ସହ ମିଳାମିଶା କରିଥିବା ବ୍ୟକ୍ତିଙ୍କୁ ତାଲିକା ଆଣିଥିବା ଜଣାପଡ଼ିଛି। ଆସନ୍ତା ଶୁକ୍ରବାରଠାରୁ ଖଣି ଅଞ୍ଚଳରେ ବ୍ୟାପକ ଟେଷ୍ଟିଂର ବ୍ୟବସ୍ଥା କରାଯିବ ବୋଲି ଡକ୍ଟର ନନ୍ଦ ପ୍ରକାଶ କରିଛନ୍ତି। ସମସ୍ତ ଆକ୍ରାନ୍ତଙ୍କୁ ଚିକିତ୍ସା ନିମନ୍ତେ କୋଭିଡ ଡାକ୍ତରଖାନା ଟାଟା ମେଡିକାଲ ପଠାଯିବ ବୋଲି ସୂଚନା ମିଳିଛି। ଏହି ଆଣ୍ଟିଜେନ୍ ଟେଷ୍ଟିଂ ଟିମ୍ରେ ଯାଜପୁରର ଟିମ୍ ଲିଡର ତାପସ ରଞ୍ଜନ ବେହେରା ଓ ସହକର୍ମୀମାନେ ଉପସ୍ଥିତ ରହି ଟେଷ୍ଟିଂ କରିଥିଲେ। ସୁପରଭାଇଜର ପବିତ୍ର ଗୋସ୍ୱାମୀ, ସ୍ନେହଲତା ଦେବ ଗୋସ୍ୱାମୀ, ଝରଣା ପଣ୍ଡା, ବିଷ୍ଣୁଚରଣ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଖଣି ଅଞ୍ଚଳରେ କାର୍ଯ୍ୟ କରୁଥିବା କରୋନା ଯୋଦ୍ଧା, ଡାକ୍ତର, ପୋଲିସ, ସାମ୍ବାଦିକ, ସମାଜସେବୀ, ଖଣି କର୍ମଚାରୀମାନଙ୍କର ମଧ୍ୟ ଆଣ୍ଟି ସ୍ୱାବ୍ ଟେଷ୍ଟିଂ କରାଯାଇଥିଲା। Bureau report, SSTV Odia.